ରାଣ୍ଡିପୁଅ ଅନନ୍ତାକୁ ନେଇକି ଯଦି ଆପତ୍ତି ଅଛି, ତେବେ ଆପଣ ସେନ୍ସର ବୋର୍ଡ଼ର ନିଷ୍ପତ୍ତି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସେନ୍ସର ବୋର୍ଡ଼ ଗୋଟେ ଅଛି, ସେନ୍ସର ବୋର୍ଡ଼ ଯଦି ରାଣ୍ଡି ଶବ୍ଦକୁ ନେଇକରି ଆପତ୍ତି ଦର୍ଶେଇବ, ହଁ, ତାକୁ ନେଇକି ତ ସାମାଜିକ ଗଣମାଧ୍ୟମରେ ବିତର୍କ ବି ଚାଲିଛି। ଯାହା ନିଷ୍କର୍ଷ ବାହାରିବ ତାକୁ ସମସ୍ତେ ଗ୍ରହଣ କରିବା। ଆଉ ତା ପୂର୍ବରୁ ଏମିତି ରାସ୍ତାଘାଟରେ ଲୁଗା ଖୋଲିକି ଡେଇଁଲା ଭଳିଆ ଏଇଟା ଗୋଟେ ଭାରି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରୁଛି। ସେମାନେ ନିଜ ମର୍ଯ୍ୟାଦା ହରାଉଛନ୍ତି। ବାଣୀବିହାରରେ ଅକ୍ଷୟ ମହାନ୍ତିଙ୍କ ପ୍ରୋଗ୍ରାମ ଶୁଣିବା ପାଇଁ ଆମେ ଦୌଡ଼ି ଯାଉଥିଲୁ, ତାଙ୍କୁ ଟିକେ ଦେଖିବା, ତାଙ୍କୁ ଗୋଟେ ମୁହୂର୍ତ୍ତ ଦେଖିବା ପାଇଁ। ସେମାନଙ୍କର ବ୍ୟକ୍ତିତ୍ୱ ସେଭଳିଆ ଥିଲା, ସେମାନଙ୍କର ଦକ୍ଷତା ସେଭଳିଆ ଥିଲା। କିନ୍ତୁ ଏବେ ଯେଉଁମାନେ ହେଉଛନ୍ତି ଅଳ୍ପ ବିଦ୍ୟା ଭୟଙ୍କରୀ ଭଳି, ଜ୍ଞାନ ଯେତିକି ଅଛି ନ ଅଛି ତାଠୁ ଅଧିକ ଅହଙ୍କାର ରହିଯାଉଛି। ଆଉ ସେ ଅହଙ୍କାର ଯୋଗୁଁ ହିଁ କେବଳ ପରସ୍ପର ବିରୋଧୀ ଲଢ଼େଇ ଚାଲିଛି। ଦେଖନ୍ତୁ, ରାଣ୍ଡିପୁଅ ଅନନ୍ତା ଫକୀରମୋହନଙ୍କର ଗୋଟେ ଉପନ୍ୟାସ, ସେ ଉପନ୍ୟାସ ଆଧାରରେ ସିନେମାଟି ହେଇଛି। ଆମେ ଆଜି ପର୍ଯ୍ୟନ୍ତ ରାଣ୍ଡିପୁଅ ଅନନ୍ତା ପଢ଼ି ଆସୁଥିଲୁ, ଆମେ ବି ପଢ଼ିଛୁ ସେଇଟା। ତେଣୁ ଗୋଟେ କଥା ହେଉଛି, ଶବ୍ଦର ଉଚ୍ଚାରଣକୁ ନେଇକରି ଶବ୍ଦଟା କେଉଁ ଅର୍ଥରେ ବ୍ୟବହାର ହେଉଛି, ସେଇଟା କେଉଁଟା ଅପମାନଜନକ ହେବ କି ନ ହେବ, ତାକୁ ନେଇ ତ ଗୋଟେ ବିତର୍କ ଚାଲିଛି। ସାମାଜିକ ସ୍ତରରେ ହେଉ, ସାମାଜିକ ଗଣମାଧ୍ୟମରେ ହେଉ ବା ସର୍ବସାଧାରଣ ହେଉ, ସାହିତ୍ୟିକମାନେ ମାନେ ବିତର୍କ କରୁଛନ୍ତି। ସେ ବିତର୍କ ଚାଲିଛି। ସିନେମା ବର୍ତ୍ତମାନ ସେନ୍ସର ବୋର୍ଡ଼କୁ ଯାଇନାହିଁ। ସେନ୍ସର ବୋର୍ଡ଼କୁ ଗଲା ପରେ ସେନ୍ସର ବୋର୍ଡ଼ ସେ ଶବ୍ଦକୁ ନେଇକି ଯଦି ଆପତ୍ତି କରିବ, ସେ ହୁଏତ ଯଦି ବାତିଲ କରିବ, ବାତିଲ କରିବ। ତେଣୁ ସେନ୍ସର ବୋର୍ଡ଼କୁ ଯିବା ପର୍ଯ୍ୟନ୍ତ ଆମେମାନେ ଅପେକ୍ଷା କରିବା ଉଚିତ। ଆଉ ସେଟାକୁ ନ ହେଇକିରି ଆମେ ତାକୁ ହିଁ ଅପେକ୍ଷା କରିବା ନାହିଁ, ପରସ୍ପର ବିରୋଧୀ ମନ୍ତବ୍ୟ ଦେଇକିରି ସୋସିଆଲ ମିଡ଼ିଆରେ ୟା ବିରୁଦ୍ଧରେ ତା ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ଦେବା। ତାପରେ ସବୁଠୁ ସୀମା ଅତିକ୍ରମ ହେଲା ଗତକାଲି ଯେଉଁ ରାସ୍ତା ଉପରେ ସେମାନେ ଯେଉଁଭଳି ଅଭଦ୍ରଙ୍କ ଭଳି ହେଲେ, ଯେଉଁଭଳି ଭାବରେ ମାନେ ଅଶାଳୀନ ଶବ୍ଦ ବି ପ୍ରୟୋଗ କଲେ ପରସ୍ପର ପ୍ରତି, ଆଉ ଯେଉଁଭଳି ହାତାହାତି ପରିସ୍ଥିତି ସୃଷ୍ଟି ହେଲା, ତାହା ଆଦୌ ଶୋଭନୀୟ ନୁହେଁ। ସିନେମା ଶିଳ୍ପ ବର୍ତ୍ତମାନ ଗୋଟେ ଦୟନୀୟ ସ୍ଥିତିରେ ଓଡ଼ିଶାରେ ଅଛି। ଓଡ଼ିଶାରେ ସିନେମା ହଲ୍ ବନ୍ଦ ହେଇଗଲାଣି, ହଲ୍ ସିନେମା ଚାଲିବାକୁ ହଲ୍ ନାହିଁ। ହଁ, ତା ଭିତରେ ଓଡ଼ିଶାରେ ଗୁଣାତ୍ମକ ସିନେମା ବି ହେଉନଥିଲା। ଏବେ କିଛି ଦିନ ହେଲା ଭଲ ଭଲ ସିନେମା ବି ହେଉଛି। ତେଣୁ ଯେତେବେଳେ ସିନେମା ଭଲ ହେଉଛି ବୋଲି ଲୋକ ଦର୍ଶକ ଟିକେ ଆଶା କଲେଣି, ଭଲ ସିନେମା ହେଉଛି ଦେଖିବା, ଲୋକ ଯିବାକୁ ଆଗ୍ରହ କଲେଣି, ଏଇ ଯେଉଁ କଳାକାରମାନଙ୍କର ଏଇ ଯେଉଁ ହାବଭାବ, ନିର୍ଦ୍ଦେଶକ ପ୍ରଯୋଜକମାନଙ୍କର ରାସ୍ତା ଉପରେ ଅଭଦ୍ରଙ୍କ ଭଳି ମାନେ କହିଲା ଭଳି ଅସାମାଜିକ ଲୋକ ଭଳି ଯେଉଁଭଳି ଆଚରଣ ପ୍ରଦର୍ଶନ କରୁଛନ୍ତି, ତା ଦ୍ୱାରା ଲୋକଙ୍କର ସିନେମା ପ୍ରତି ଓ ସିନେମା କଳାକାରଙ୍କ ପ୍ରତି ମାନେ ଗୋଟେ ସମ୍ମାନ କମିଯିବ। ଆମେ ସେଲିବ୍ରିଟି ସିନେମା ହିରୋଟେ ଦେଖିଲେ ତାକୁ ଦେଖିବା ପାଇଁ ହଜାର ହଜାର ଲୋକ ଆସିକି ଏକାଠି ହୁଅନ୍ତି। ଆମେ ଦେଖିଛୁ ଉତ୍ତମ ମହାନ୍ତିକି ଦେଖିବା ପାଇଁ ଆମେ 15 କିଲୋମିଟର ଦୌଡ଼ିକି ଆସିଥିଲୁ ସାଇକେଲରେ ଉତ୍ତମ ମହାନ୍ତିକି ଦେଖିବା ପାଇଁ। ଅକ୍ଷୟ ମହାନ୍ତିକି ଶୁଣିବା ପାଇଁ ମୁଁ ଓଲ୍ଡ ଟାଉନରୁ ବାଣୀବିହାରରେ ଅକ୍ଷୟ ମହାନ୍ତିଙ୍କ ପ୍ରୋଗ୍ରାମ ଶୁଣିବା ପାଇଁ ଆମେ ଦୌଡ଼ି ଯାଉଥିଲୁ, ତାଙ୍କୁ ଟିକେ ଦେଖିବା, ତାଙ୍କୁ ଗୋଟେ ମୁହୂର୍ତ୍ତ ଦେଖିବା ପାଇଁ। ସେମାନଙ୍କର ବ୍ୟକ୍ତିତ୍ୱ ସେଭଳିଆ ଥିଲା, ସେମାନଙ୍କର ଦକ୍ଷତା ସେଭଳିଆ ଥିଲା। କିନ୍ତୁ ଏବେ ଯେଉଁମାନେ ହେଉଛନ୍ତି ଅଳ୍ପ ବିଦ୍ୟା ଭୟଙ୍କରୀ ଭଳି, ଜ୍ଞାନ ଯେତିକି ଅଛି ନ ଅଛି ତାଠୁ ଅଧିକ ଅହଙ୍କାର ରହିଯାଉଛି। ଆଉ ସେ ଅହଙ୍କାର ଯୋଗୁଁ ହିଁ କେବଳ ପରସ୍ପର ବିରୋଧୀ ଲଢ଼େଇ ଚାଲିଛି। ଦୟାକରି ସେମାନେ ମାନେ ପୂର୍ବପୁରୁଷ ପୂର୍ବ ସୂରୀକି ଅନୁଧ୍ୟାନ କରନ୍ତୁ। ଆମେ ବି ସିନେମାର ରିପୋର୍ଟିଂ ବେଳେବେଳେ କରୁଥିଲୁ, ସେତେବେଳେ ଆମେ ଦେଖିଛୁ, ସେତେବେଳେ ବସନ୍ତ ନାୟକଙ୍କୁ ଦେଖିଛୁ, ଧୀର ବିଶ୍ୱାଳଙ୍କୁ ଦେଖିଛୁ, ହଁ, ଗୋବିନ୍ଦ ତେଜଙ୍କୁ ଦେଖିଛୁ, ଆମେ ଦୁଃଖୀରାମ ସ୍ୱାଇଁକି ଦେଖିଛୁ, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଅଜିତ ଦାସ, ଏପରିକି ମିଥୁନ ଦାସ ଥିଲେ ଗୋଟେ ସିନେମାରେ ଆକ୍ଟିଂ କରିବା ପାଇଁ, ସେଇ ସମୟରେ ମଧ୍ୟ ତାଙ୍କୁ ବି ଦେଖିଛୁ। ସେମାନଙ୍କଠୁ ଶିଖ ଗୋଟେ କଳାକାରର ଗୋଟେ ବ୍ୟକ୍ତିତ୍ୱ କେମିତି ହେବା ଉଚିତ। ସେଇଟା ନ ଦେଖିକିରି, ସେତିକି ନ ରଖିକିରି ଖାଲି ଯଦି ଅହଙ୍କାରରେ ଆମେ ବୁଡ଼ି ରହିବା, ହଁ, ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରିବା, ଅଶାଳୀନ ମନ୍ତବ୍ୟ ଦେବା ନେବା କରିବା, ଲାଷ୍ଟରୁ ପୁଣି ରାସ୍ତା ଉପରେ ଆସିକି ବାଡ଼ିଆ ପିଟା ହେବା, ତାଦ୍ୱାରା ଲୋକଙ୍କର ତୁମ ପ୍ରତି ଶ୍ରଦ୍ଧା କମିବ, ସିନେମା ପ୍ରତି ମଧ୍ୟ ଶ୍ରଦ୍ଧା କମିଯିବ। ଆରେ ଏଇଟା ଗୋଟେ ଅଭଦ୍ର ଭଳିଆ ହେଉଛି, ତାର ସିନେମାଟା କ'ଣ ଦେଖିବାକୁ ଯିବା, ଲୋକ ଏଭଳି କହିବା ଆରମ୍ଭ କରିବେ। ତେଣୁ ଏଇଟା ଦୁର୍ଭାଗ୍ୟଜନକ କଥା। କଳାକାରମାନଙ୍କୁ ଅନୁରୋଧ, ନିର୍ଦ୍ଦେଶକମାନଙ୍କୁ ଅନୁରୋଧ, ଅବସ୍ଥା ଯାହା ସେଥିରୁ କେମିତି ଉପରକୁ ଉଠିବା ସେଥିପାଇଁ ଚେଷ୍ଟା ହେଉ। ଏଇ ଛୋଟ ଛୋଟ କଥାରେ ଆପଣମାନେ ଏମିତି ରାସ୍ତା ଉପରେ ଆସିକି ଅସାମାଜିକଙ୍କ ଭଳି ହୁଅନ୍ତୁ ନାହିଁ। ହଁ, ରାଣ୍ଡିପୁଅ ଅନନ୍ତାକୁ ନେଇକି ଯଦି ଆପତ୍ତି ଅଛି, ତେବେ ଆପଣ ସେନ୍ସର ବୋର୍ଡ଼ର ନିଷ୍ପତ୍ତି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ସେନ୍ସର ବୋର୍ଡ଼ ଗୋଟେ ଅଛି, ସେନ୍ସର ବୋର୍ଡ଼ ଯଦି ରାଣ୍ଡି ଶବ୍ଦକୁ ନେଇକରି ଆପତ୍ତି ଦର୍ଶେଇବ, ହଁ, ତାକୁ ନେଇକି ତ ସାମାଜିକ ଗଣମାଧ୍ୟମରେ ବିତର୍କ ବି ଚାଲିଛି। ଯାହା ନିଷ୍କର୍ଷ ବାହାରିବ ତାକୁ ସମସ୍ତେ ଗ୍ରହଣ କରିବା। ଆଉ ତା ପୂର୍ବରୁ ଏମିତି ରାସ୍ତାଘାଟରେ ଲୁଗା ଖୋଲିକି ଡେଇଁଲା ଭଳିଆ ଏଇଟା ଗୋଟେ ଭାରି ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରୁଛି। ସେମାନେ ନିଜ ମର୍ଯ୍ୟାଦା ହରାଉଛନ୍ତି।
ଫିଲ୍ମ ଦୁନିଆ ପ୍ରତି, ସମାଜ ପ୍ରତି କ'ଣ ପ୍ରଭାବ?
ନାଇଁ, କଳାକାରମାନଙ୍କୁ ଦେଖିକିରି, ସିନେମା ଦେଖିକିରି ଲୋକ, ସିନେମାଟା କ'ଣ? ଗୋଟେ ସମାଜର ପ୍ରତିଛବି। ସମାଜରେ ଘଟୁଥିବା ଘଟଣାକୁ ନେଇକରି ସିନେମା ହୁଏ ପ୍ରାୟତଃ। ହଁ, ସେଥିରେ କାଳ୍ପନିକତା ରହେ, ତା ମାନେ ନୁହେଁ। ସମାଜରେ ଯାହା ବି ଘଟୁଛି, ଅନେକ ଜିନିଷ ଆମେ ଦେଖୁ। କଳାକାରମାନଙ୍କର ଅଭିନୟ ଦେଖିକି ଆମେ ତାଙ୍କୁ ପ୍ରଶଂସା କରୁ, ପସନ୍ଦ କରୁ, ସେମାନଙ୍କୁ ସମ୍ମାନ ବି ଦେଉ। ଗୋଟେ କଳାକାର ଗୋଟେ ଏରିଆକୁ ଯାଉଛି ମାନେ ସେଲିବ୍ରିଟି, ତାକୁ ଲୋକ ଦେଖିବା ପାଇଁ ଦୂର ଦୂରାନ୍ତରୁ ମଧ୍ୟ ଦୌଡ଼ି ଆସନ୍ତି। ଏମିତି ହେବା ଦ୍ୱାରା କ'ଣ ହେବ? ନିଜର ମର୍ଯ୍ୟାଦା ହରେଇବେ, ସିନେମା ଶିଳ୍ପ ତଳକୁ ତଳକୁ ଯିବ, ହଁ, ଆଉ ଲୋକମାନଙ୍କର ଯେଉଁ ଆପଣମାନଙ୍କ ପ୍ରତି ସମ୍ମାନ, ସେଇଟା ଆପଣଙ୍କ ପ୍ରତି ଆଉ ରହିବ ନାହିଁ।